ବଙ୍ଗୋପସାଗରରେ ବଳ ଗୋଟାଉଛି ବାତ୍ୟା ମିଚାଓ। ଆସନ୍ତାକାଲି ପୂର୍ବାହ୍ନରେ ନେଲୋର ଏବଂ ମଛଲିପଟ୍ଟନମ ମଧ୍ୟରେ ଉପକୂଳ ଛୁଇଁବ। ଘଣ୍ଟା ପ୍ରତି 14 କିଲୋମିଟର ବେଗରେ ସ୍ଥଳଭାଗ ଆଡ଼କୁ ଅଗ୍ରସର ହେଉଛି ବାତ୍ୟା। ସ୍ଥଳଭାଗ ଛୁଇଁବା ବେଳକୁ ପବନର ବେଗ ଘଣ୍ଟା ପ୍ରତି ସର୍ବାଧିକ 110 କିଲୋମିଟର ରହିବ। ଏନେଇ ସୂଚନା ଦେଇଛି ଭାରତୀୟ ପାଣିପାଗ ବିଭାଗ। ବାତ୍ୟା ଯୋଗୁଁ ଦକ୍ଷିଣ ଆନ୍ଧ୍ରପ୍ରଦେଶର ଉପକୂଳବର୍ତ୍ତୀ ଜିଲ୍ଲା ସମେତ ଉତ୍ତର ତାମିଲନାଡୁ, ପୁଡୁଚେରୀର କିଛି ଅଂଶ ସର୍ବାଧିକ ପ୍ରଭାବିତ ହେବ। ଚେନ୍ନାଇ ସମେତ ଆଉ କିଛି ଅଞ୍ଚଳରେ ବର୍ଷା ଆରମ୍ଭ ହୋଇଯାଇଛି। ବର୍ଷା ଯୋଗୁଁ ଚେନ୍ନାଇରେ ଏବେଠୁ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହେଲାଣି। ରାସ୍ତା ଉପରେ ଆଣ୍ଠୁଏ ଉଞ୍ଚର ପାଣି ପ୍ରବାହିତ ହେଉଛି। ସେହିପରି ବାତ୍ୟାକୁ ଆଖି ଆଗରେ ରଖି ଚେନ୍ନାଇ ବିମାନ ବନ୍ଦର କର୍ତ୍ତୃପକ୍ଷ କିଛି ବିମାନ ସେବାକୁ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଚେନ୍ନାଇ ବିମାନ ବନ୍ଦରରେ ପାଣି ପଶିଯାଇଛି। ସେପଟେ ଓଡ଼ିଶାରେ ସିଧା ପ୍ରଭାବ ନ ପଡ଼ିଲେ ମଧ୍ୟ ପ୍ରବଳ ବର୍ଷା ନେଇ ସତର୍କ କରିଛି ପାଣିପାଗ ବିଭାଗ। ରାଜ୍ୟରେ ପାଣିପାଗ ବଦଳିଛି। 7 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା କରାଯାଇଛି। ସବୁ ବନ୍ଦରକୁ ଦିଆଯାଇଛି 1 ନମ୍ବର ବିପଦ ସଂକେତ। ଆଜିଠୁ 7 ତାରିଖ ଯାଏ ରାଜ୍ୟରେ ବର୍ଷା ହେବାର ସମ୍ଭାବନା ଅଛି। କାଲିଠାରୁ ବଢ଼ିବ ବର୍ଷାର ବିସ୍ତୃତି। ଆଜି ଗଜପତି, ଗଞ୍ଜାମ, ପୁରୀ, ଜଗତସିଂହପୁର ଜିଲ୍ଲାରେ 35ରୁ 45 କିଲୋମିଟର ବେଗରେ ପବନ ବହିବା ସହିତ ବର୍ଷା ହେବ। ଝଟକା ପବନ 55 କିଲୋମିଟର ଯାଏ ରହିବ। ତେବେ ବାତ୍ୟା 5 ସକାଳେ ଆନ୍ଧ୍ର ଉପକୂଳ ଅତିକ୍ରମ କରିବା ପରେ ଉତ୍ତର ଉତ୍ତର ପୂର୍ବକୁ ରିକର୍ଭ କରି ଦୁର୍ବଳ ହେବ। କ୍ରମେ ଓଡ଼ିଶା ଉପକୂଳକୁ ପହଞ୍ଚିବା ବେଳକୁ ଦୁର୍ବଳ ହୋଇ ଲଘୁଚାପରେ ପରିଣତ ହେବ। ଏହାର ପ୍ରଭାବରେ 5 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ 5 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି, କୋରାପୁଟରେ 70ରୁ 200 ମିଲିମିଟର ଯାଏ ବର୍ଷା ହୋଇପାରେ। ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ପୁରୀରେ ମଧ୍ୟ ପ୍ରବଳ ବର୍ଷା ହେବାର ଆଶଙ୍କା ଅଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ନିରୁପମା ବେହେରା ଅଛନ୍ତି ଫୋନ ଲାଇନରେ। ନିରୁପମା, ବଙ୍ଗୋପସାଗରରେ ବାତ୍ୟା ବଳ ଗୋଟାଉଛି, ତ ପ୍ରଭାବ ଦେଖିବା କି କେବେଠୁ ଅନୁଭୂତ ହୋଇପାରେ ଏବଂ ବର୍ଷା କୋଉ କୋଉ ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବ? ପାଣିପାଗ ବିଭାଗ ପକ୍ଷରୁ ବର୍ତ୍ତମାନ ଲାଟେଷ୍ଟ ଅପଡେଟ୍ କଣ ଆସୁଛି?
ସ୍ୱାଗତିକା, ଯଦି ଆମେ ଦେଖିବା ବର୍ତ୍ତମାନ ବଙ୍ଗୋପସାଗରରେ ଯେଉଁ ବାତ୍ୟା ଦାନା ବାନ୍ଧିଛି, ତାହା ବର୍ତ୍ତମାନ ସ୍ଥଳଭାଗ ମୁହାଁ କିଭଳି ଭାବରେ ହେବ ସେଥିପାଇଁ ସେ ଆଗକୁ ଆଗେଇ ଚାଲିଛି। ଉତ୍ତର ପଶ୍ଚିମ ଦିଗରେ ଗତି କରି ଆଜି ଯଦି ଦେଖିବା ପୂର୍ବାହ୍ନରେ ଆମେ କହିପାରିବା ଦକ୍ଷିଣ ଆନ୍ଧ୍ରପ୍ରଦେଶ ଏବଂ ଉତ୍ତର ତାମିଲନାଡୁର ଉପକୂଳ ନିକଟତର ହୋଇ ସମାନ୍ତରାଳ ଭାବେ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଆଡକୁ ମୁହାଁଇବ ଏବଂ ଆସନ୍ତାକାଲି ପୂର୍ବାହ୍ନରେ ଆମେ ଯଦି କହିବା ନେଲୋର ଏବଂ ମଛଲିପଟ୍ଟନମ ଠାରେ ଉପକୂଳ ଅତିକ୍ରମ କରି ପୁଣି ଥରେ ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରିବାର ଯାହା ବର୍ତ୍ତମାନ ଆଇଏମଡି ପକ୍ଷରୁ ସୂଚନା ରହିଛି। ଏବଂ ଉତ୍ତର ଉତ୍ତର ପୂର୍ବ ଦିଗକୁ ଯେତେବେଳେ ଗତି କରିବ, ଏହା କ୍ରମଶଃ ଦୁର୍ବଳ ହେବ। ପ୍ରଥମେ ଗଭୀର ଅବପାତ, ଏହାପରେ ଅବପାତ ଏବଂ ଯେତେବେଳେ ଓଡ଼ିଶା ଉପକୂଳ ମୁହାଁ ହୋଇଥିବ, ଏହା ଗୋଟିଏ ସୁଦୃଶ ଲଘୁଚାପ କ୍ଷେତ୍ରରେ ପରିଣତ ହେବ ବୋଲି ଯାହା ଆଇଏମଡି ଟ୍ରାକରୁ ଜଣାପଡିଛି। ତେବେ ନିଶ୍ଚିନ୍ତ ପକ୍ଷେ ଯେତେବେଳେ ଆମେ ଲଘୁଚାପ କ୍ଷେତ୍ରଟିଏ ବା ଘୂର୍ଣ୍ଣିବଳୟଟିଏ ଦେଖୁଛେ, ସେତେବେଳେ ମଧ୍ୟ ବର୍ଷା ହୋଇଥାଏ। ତେଣୁ ଓଡ଼ିଶା ଉପକୂଳରେ ଆମେ ଯଦି କହିବା ଆଜିଠାରୁ ପାଣିପାଗର ଚିତ୍ର ଯେତେବେଳେ ବଦଳୁଛି, ଦକ୍ଷିଣ ଓଡ଼ିଶାରେ କିଛି ସ୍ଥାନରେ ବର୍ଷା ମଧ୍ୟ ଅନୁଭୂତ ହେଉଛି। ଆମେ କହିପାରିବା ବର୍ତ୍ତମାନ ଯଦିଓ ଅଧିକ ବର୍ଷା ବା ପ୍ରବଳ ବର୍ଷା ବର୍ତ୍ତମାନ ସୁଦ୍ଧା ମଧ୍ୟ ପରିଲକ୍ଷିତ ହୋଇନାହିଁ, କିନ୍ତୁ ପାଗ କୋହଲା ହେବା ସାଙ୍ଗକୁ କେଉଁଠି କେଉଁଠି ଝିପ୍ ଝିପ୍ ବର୍ଷା ମଧ୍ୟ ପରିଲକ୍ଷିତ ହେବା ଆରମ୍ଭ ହୋଇଯାଇଛି। ସେପଟେ ଆଜି ଯଦି ଆମେ ଦେଖିବା 4 ତାରିଖରେ ବିଶେଷ କରି ଦକ୍ଷିଣ ଓଡ଼ିଶା ସାଙ୍ଗକୁ ଉପକୂଳ ଓଡ଼ିଶାରେ ମଧ୍ୟ ପାଗ ବଦଳିବାର ଯାହା ପୂର୍ବାନୁମାନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଶେଷ କରି ଉପକୂଳ ଓଡ଼ିଶାର କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ ସାଙ୍ଗକୁ ଦକ୍ଷିଣ ଓଡ଼ିଶାର ଯୋଉ 5 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ବର୍ତ୍ତମାନ ଜାରି କରାଯାଇଛି। ସେଠି
ଦକ୍ଷିଣ ଓଡ଼ିଶାକୁ ତ ଆଲର୍ଟ ଜାରି କରାଯାଇଛି, ଉପକୂଳ ଓଡ଼ିଶାରେ କଣ ପ୍ରଭାବ ପଡ଼ିପାରେ? ବିଶେଷ କରିକି କୋଉ କୋଉ ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ?
ଯୋଉ କଥା କହୁଥିଲି, ଉପକୂଳ ଓଡ଼ିଶାରେ କଟକ, ପୁରୀ, ଖୋର୍ଦ୍ଧା ସାଙ୍ଗକୁ ଜଗତସିଂହପୁର, କେନ୍ଦ୍ରାପଡ଼ା ଭଳି ଜିଲ୍ଲା ଗୁଡ଼ିକରେ ପ୍ରଭାବ ପଡ଼ିବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି। ଆଜି ମଧ୍ୟ ଏଇ ସବୁ ଜିଲ୍ଲା ଗୁଡ଼ିକରେ, ଉପକୂଳ ଓଡ଼ିଶାର ଏଇ ସବୁ ଜିଲ୍ଲା ଗୁଡ଼ିକରେ ବର୍ଷା ହେବାର ସମ୍ଭାବନା ରହିଛି। ଯେତେବେଳେ ଦକ୍ଷିଣ ଓଡ଼ିଶାରେ କିନ୍ତୁ ଅଧିକ ବର୍ଷା ହେବ, ଏଠି ହାଲୁକାରୁ ମଧ୍ୟମ ଧରଣର ବର୍ଷା, କିଛି ସ୍ଥାନରେ କାଁ ଭାଁ ଆମେ ଯଦି କହିବା ଅଧିକ ବର୍ଷା ବା 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ବିଶେଷ କରି ଆମେ ଯଦି କହିବା ଆସନ୍ତାକାଲି ସର୍ବାଧିକ ପ୍ରଭାବ ରହିବ, ଯେତେବେଳେ ବାତ୍ୟା ଆମେ କହିପାରିବା ଦକ୍ଷିଣ ଉପକୂଳକୁ ଲ୍ୟାଣ୍ଡଫଲ କରିବ ବା ସ୍ଥଳଭାଗ ଛୁଇଁବ, ସେହି ସମୟରେ ଦକ୍ଷିଣ ଓଡ଼ିଶାରେ ପ୍ରଭାବ ପଡିବ। ପାଖାପାଖି ପବନର ବେଗ 40ରୁ 50, ସର୍ବାଧିକ ଝଟକା ପବନ 55 କିଲୋମିଟର ପ୍ରତି ବହିବାର ସମ୍ଭାବନା ରହିଛି ଘଣ୍ଟା ପ୍ରତି। ସେପଟେ କିଛି କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏବଂ ଏହି ସମୟରେ ଆମେ ଯଦି କହିବା ଯେଉଁ ସୂଚନା ପାଣିପାଗ ବିଭାଗ ଦେଇଛି, ଯେ କିଛି କଚ୍ଚା ଘର, କଚ୍ଚା ରାସ୍ତା ପ୍ରଭାବିତ ହୋଇପାରେ, ଟ୍ରାଫିକ ସମସ୍ୟା ଉପୁଜିପାରେ, ଆକସ୍ମିକ ବନ୍ୟା ହୋଇପାରେ। ଏଣୁ ଯେଉଁ ସବୁ ଜିଲ୍ଲା ଗୁଡ଼ିକ ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି, ସେଠି ଲୋକମାନେ ଅଧିକ ସତର୍କ ରହିବା ପାଇଁ ବାରମ୍ବାର ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି।
ଯେତେବେଳେ ନିରୁପମା, ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, ଜଳବନ୍ଦୀ ସମସ୍ୟା, ଭୂସ୍ଖଳନ ଆଶଙ୍କା ମଧ୍ୟ ଅଛି, କିନ୍ତୁ ନିର୍ଧୁମ ବର୍ଷା ଯୋଗୁଁ ଫସଲକୁ ବ୍ୟାପକ କ୍ଷତିଗ୍ରସ୍ତ ହେବାର ଏହି ଆଶଙ୍କା ମଧ୍ୟ ରହିଛି, ଯାହାକୁ ନେଇକି ଚିନ୍ତାରେ ବର୍ତ୍ତମାନ ଚାଷୀ କୂଳ।
ନିଶ୍ଚିତ ଭାବରେ ଯଦି ଆମେ କହୁଛେ ବାରମ୍ବାର ବାତ୍ୟା କଥା ଆମେ ଯଦି ଆଲୋଚନା କରୁଛେ, ଏହା କେବଳ ଚାଷୀ କୂଳଙ୍କ ପାଇଁ ସତର୍କ ସୂଚନା ରହିଛି, କାରଣ ବାତ୍ୟାର ସିଧାସଳଖ ପ୍ରଭାବ ଓଡ଼ିଶାରେ ପଡିବାର ନାହିଁ, କିନ୍ତୁ ଏହାର ପ୍ରଭାବରେ ବର୍ଷା ରହିବ। କାରଣ ଆମେ ଯଦି କହୁଛେ ଦକ୍ଷିଣ ଆନ୍ଧ୍ର ଯେହେତୁ ଆମର ପଡୋଶୀ ରାଜ୍ୟ ଅଛି, ଆଉ ନିଶ୍ଚିତ ଭାବରେ ୟା ଉପରେ ପ୍ରଭାବ ପଡିବ ବୋଲି ବର୍ଷାର ପ୍ରଭାବ ରହିବ। ଏଣୁ ଚାଷୀ କୂଳ ଚିନ୍ତାରେ ବର୍ତ୍ତମାନ ରହିଥିବା ବେଳେ କିଭଳି ଭାବରେ ଅନେକ ସ୍ଥାନରେ ଆମେ ଦେଖିଛେ ଫସଲ କିଭଳି ଭାବରେ ଅମଳ କରାସରିଛି, ଫିଲ୍ଡ ଅଧିକାରୀ ମାନଙ୍କର କିଭଳି ଭାବରେ ଛୁଟି ବାତିଲ କରାଯାଇଛି, ଚାଷୀମାନଙ୍କୁ ସେମାନେ ବୁଝାଇବେ କିଭଳି ଭାବରେ ଫସଲକୁ ସୁରକ୍ଷିତ ଭାବେ ରଖିହବ, ନିଜର ଫସଲ ନଷ୍ଟ ନ ହବ, ଏବଂ ତାକୁ ନେଇ ଫିଲ୍ଡ ଅଫିସର ମାନଙ୍କର ମଧ୍ୟ 6 ତାରିଖ ପର୍ଯ୍ୟନ୍ତ ଛୁଟିକୁ ବାତିଲ କରାଯାଇଛି। ଗତକାଲି ରବିବାରରେ ମଧ୍ୟ ସେମାନେ କାମରେ ରହିଥିଲେ ଏବଂ ନିଶ୍ଚିନ୍ତ ପକ୍ଷେ ଚାଷୀ କୂଳ ପାଇଁ ଏହା ଏକ ବଡ ଚିନ୍ତା, କାରଣ ଶୀତ ଦିନେ ସାଧାରଣତଃ ବର୍ଷା ହେଉନଥିବା ବେଳେ ଅଦିନିଆ ବର୍ଷା ଫସଲ ଉଜାଡି ଦେବାର ସମ୍ଭାବନା ଯଥେଷ୍ଟ ଅଧିକ ରହିଛି।
ନିଶ୍ଚିତ ଭାବରେ ପାଣିପାଗ ବିଭାଗ ପକ୍ଷରୁ ଏଭଳି ଅପଡେଟ୍ ଆସୁଛି, ହୁଏତ ପରବର୍ତ୍ତୀ ସମୟକୁ ଆଉ କିଛି ନୂଆ ତଥ୍ୟ ମଧ୍ୟ ସାମ୍ନାକୁ ଆସିପାରେ, କିନ୍ତୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, ଉପକୂଳରେ ମଧ୍ୟ ପ୍ରଭାବ ରହିପାରେ। ନିରୁପମା, ଆପଣ ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ବୁଲେଟିନରେ ଫେରୁଛି ଆପଣଙ୍କ ପାଖକୁ, ଅଧିକ ଅପଡେଟ୍ ମଧ୍ୟ ନେବୁ।